କଳାହାଣ୍ଡି ଜୟପାଟଣା ଡକାୟତି ଘଟଣାର ପର୍ଦ୍ଦାଫାସ। 9 ଜଣ ଡକାୟତଙ୍କୁ ଗିରଫ କରିଛି କଳାହାଣ୍ଡି ଜୟପାଟଣା ପୋଲିସ। ଏହାସହ ମାରଣାସ୍ତ୍ର, ବାଇକ୍ ଓ ଟଙ୍କାକୁ ଜବତ କରିଛି। ଗତ 10 ତାରିଖ ଦିନ ମୁଖିଗୁଡ଼ା ମହୁଲପାଟଣା ଘାଟି ରାସ୍ତାରେ ଗୋରୁ ବେପାରୀଙ୍କଠାରୁ 5,22,000 ଲୁଟି ନେଇଥିଲେ ଏହି ଦୁର୍ବୃତ୍ତ। 10 ତାରିଖ ଦିନ ଜୟପାଟଣା ସାପ୍ତାହିକ ବଜାର ଥିଲା। ଗୋରୁ କିଣିବା ପାଇଁ ରାୟଗଡ଼ା ଦରାଗୁଡ଼ା ଅଞ୍ଚଳର 4 ଜଣ ଗୋରୁ ବ୍ୟବସାୟୀ ଏକ ବୋଲେରୋ ଯୋଗେ ଆସୁଥିଲେ। ମହୁଲପାଟଣା ଘାଟି ରାସ୍ତା ଦେଇ ଆସୁଥିବା ବେଳେ ଘାଟିରେ ଲୁଚିଥିବା ଲୁଟେରାମାନେ ସେମାନଙ୍କ ଗାଡ଼ି ଅଟକାଇ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟି ନେଇଥିଲେ। ବୋଲେରୋ ଗାଡ଼ିର ଚାବି ମଧ୍ୟ କାଢ଼ି ନେଇଥିଲେ। ଏ ସମ୍ପର୍କରେ ଜୟପାଟଣା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତନାଘନା ଚଳାଇଥିଲା। ଆମ ସହ କଳାହାଣ୍ଡିରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଜୟପାଟଣା ଡକାୟତି ଘଟଣାର ପର୍ଦ୍ଦାଫାସ ହୋଇଛି ଏବଂ ଏଥିରେ ଏ ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ଏହି 9 ଜଣ କେଉଁ ଅଞ୍ଚଳର ଏବଂ ସେମାନଙ୍କ ବିଷୟରେ ଅପରାଧିକ ପୃଷ୍ଠଭୂମି କଣ ରହିଛି, ସବିଶେଷ ସୂଚନା କଣ ଆସୁଛି?
ଦେଖନ୍ତୁ ଇତିସ୍ମୃତି, ନିଶ୍ଚିତ ଭାବରେ କଳାହାଣ୍ଡି ପୋଲିସ ପାଇଁ ଗୋଟେ ନିଶ୍ଚିତ ଭାବରେ ଏଇଟା ବଡ଼ ସଫଳତା। ଯେହେତୁ ଆମେ ଯଦି କହିପାରିବା, ଗତ 10 ତାରିଖ ଦିନ ଜୟପାଟଣା ଥାନାର ମହୁଲପାଟଣା ଯେଉଁ ଅଛି ଘାଟି, ସେ ଘାଟିରେ 4 ଜଣ ଗୋରୁ ବେପାରୀଙ୍କଠାରୁ ଲୁଟ୍ ହେଇଥିଲା। ଆଉ ଯେଉଁ ଲୁଟ୍ରେ 5 ଲକ୍ଷ ଟଙ୍କା ଲୁଟିକି ଦୁର୍ବୃତ୍ତମାନେ ଫେରାର ହେଇଯାଇଥିଲେ। ତେବେ ନିଶ୍ଚିତ ଭାବରେ ପୋଲିସକୁ ବଡ଼ ସଫଳତା ମିଳିଛି ଯେ 3 ଦିନ ପରେ ପୋଲିସ ତାକୁ କାବୁ କରିବାରେ ସକ୍ଷମ ହେଇଛି। ଆଉ ତାଙ୍କଠୁ 4ଟି ବାଇକ୍ ଜବତ ହେଇଛି ଆଉ ବିଭିନ୍ନ ପ୍ରକାର ମାରଣାସ୍ତ୍ର ବି ଜବତ ହେଇଛି। ତେବେ ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହିଁବି ଯେ ଏଠି କେମିତି ମାନେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଉଛି ଆଉ ଧର୍ମଗଡ଼ ଡିଏସ୍ପି ନିଜେ ରହିଛନ୍ତି ଏଠି ସାମ୍ବାଦିକ ସମ୍ମିଳନୀରେ, ଆଉ କ'ଣ ସବୁ କରିଛନ୍ତି ସେ ବର୍ତ୍ତମାନ ସୂଚନା ଦେବେ। ତ ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ ଏସ୍ଡିପିଓ ଧର୍ମଗଡ଼ ନିଜେ ଅଛନ୍ତି, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା? ଆଜ୍ଞା, କ'ଣ ସବୁ ସିଜ୍ କରାଯାଇଛି, କେତେ ଜଣଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଏ କେସ୍ରେ ମୋଟ 9 ଜଣଙ୍କୁ ଗିରଫ କରାଯାଇଛି ଏବଂ କ୍ୟାସ୍ ଆରାଉଣ୍ଡ 2,70,000 ସିଜ୍ କରାଯାଇଛି ଏବଂ 11ଟା ମୋବାଇଲ, 2ଟା ନାଇଫ୍ ଅଛି, 2ଟା ଲାଠି ବି ଅଛି ଆଉ ବାଇକ୍ 4ଟା। ଆପଣମାନେ ଦେଖୁଛନ୍ତି, 4ଟା ବାଇକ୍ ଯେଉଁଟା ୟୁଜ୍ କରିଥିଲେ, ସେ 4ଟା ବାଇକ୍ ବି ଜପ୍ତି କରାଯାଇଛି।
ସାର୍, କୋଉ କୋଉ ଅଞ୍ଚଳର ବୋଲିକି ଜଣାପଡ଼ିଛି ସାର୍?
ନାଇଁ, ଦେଖନ୍ତୁ, ଏମାନଙ୍କର ଅଛନ୍ତି ପାପଡ଼ାହାଣ୍ଡିର ଜଣେ ଅଛନ୍ତି, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଅଛି, କୋକସରା ଆଉ ଆମ କଳାହାଣ୍ଡି ଜିଲ୍ଲାର କୋକସରା ପୋଲିସ ଷ୍ଟେସନର ଜଣେ ଅଛନ୍ତି, ଧର୍ମଗଡ଼ର ଜଣେ ଅଛନ୍ତି, ଜୁନାଗଡ଼ର 3 ଜଣ ଅଛନ୍ତି, ଗୋଲାମୁଣ୍ଡାର ଜଣେ ଅଛନ୍ତି ଏବଂ ଭବାନୀପାଟଣା ସଦରର 2 ଜଣ ଅଛନ୍ତି।
ସାର୍, ଏମାନଙ୍କର ଅପରାଧିକ ପୃଷ୍ଠଭୂମି କ'ଣ ଅଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ତାଙ୍କର ଅପରାଧିକ ପୃଷ୍ଠଭୂମି ମାନେ କିଛି କିଛି ମିସଲେନିୟସ୍ କେସ୍ ଅଛି, ବଟ୍ ସ୍ପେସିଫିକ୍ ଏ ପ୍ରକାର ହିନିୟସ୍ ଡକାୟତି କେସ୍ର କୌଣସି ଇନଭଲଭମେଣ୍ଟ ସୋଫାର ଆମ ଜୟପାଟଣା ପୋଲିସ ଷ୍ଟେସନରେ ନାହିଁ। କିନ୍ତୁ ଅନ୍ୟ ପୋଲିସ ଷ୍ଟେସନକୁ ଆମେ ମାନେ ଖବର ଦେଇଛୁ, ସମସ୍ତଙ୍କୁ ମେସେଜ କରାଯାଇଛି। ଯଦି ଯାହାର ଯାହାର ଅଛି ସବୁ ମାନେ ବୋଥ୍ ଡିଷ୍ଟ୍ରିକ୍ଟ, ଆମର ନବରଙ୍ଗପୁର ଏବଂ କଳାହାଣ୍ଡି, ଏ ଦୁଇଟା ଡିଷ୍ଟ୍ରିକ୍ଟରୁ ମାନେ ପୋଲିସ ଟିମ୍ ଆସିବେ ଏବଂ ସେମାନଙ୍କୁ ଭେରିଫାଇ କରାଯିବ।
ସାର୍, କୋର୍ଟ ଚାଲାଣ କରାଯିବ?
ହଁ, କୋର୍ଟ ଚାଲାଣ କରାଯିବ।
ତ ଶୁଣୁଥିଲେ ଇତିସ୍ମୃତି, ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ କି ଏସ୍ଡିପିଓ, ଯେଉଁଟା ପ୍ରେସ୍ କନଫରେନ୍ସ ବର୍ତ୍ତମାନ ଚାଲି ରହିଛି। ଆଉ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଏଇଟା ବଡ଼ ସଫଳତା। ଆଉ ଯେହେତୁ ଦୀର୍ଘ କମ୍ ଦିନ ଭିତରେ ପୋଲିସକୁ ସଫଳତା ମିଳିଛି ଆଉ ଯେଉଁ 9 ଜଣ ଡକାୟତକୁ ଗିରଫ କରିବାରେ ମାନେ ସମ୍ଭବ ହେଇଛି ପୋଲିସ ପାଇଁ। ଇତିସ୍ମୃତି।
ଗତ 10 ତାରିଖ ଦିନ ଘଟଣା ଘଟିଥିଲା ଏବଂ ଏହାପରେ କଳାହାଣ୍ଡି ଜୟପାଟଣା ଡକାୟତି ଘଟଣାର ପର୍ଦ୍ଦାଫାସ କରିଛନ୍ତି ଆଜି ଏବଂ ଏହି ଘଟଣାରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ।